Another round.
क्या हुआ?
Another round. Nikita, Nikita मेरी। Uncle, uncle. ओम नमः शिवाय। ओम नमः शिवाय।
ମଦ୍ୟପ ଆଇନ ଛାତ୍ରଙ୍କ ଉନ୍ମତ୍ତ କାଣ୍ଡ, ଗାଡ଼ି ଚଢ଼ାଇ ନେଇଗଲେ ଜୀବନ, ଜଣେ ମୃତ, 10ରୁ ଅଧିକ ଆହତ। ଗୁଜରାଟର ବଦୋଦରାର କାରେଲିବାଗ ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ, 10ରୁ ଅଧିକ ଆହତ। କାରେଲିବାଗର ଆମ୍ରପାଲି ତାର ରାସ୍ତା ନିକଟରେ ଏକ ଦୁର୍ଘଟଣା ଘଟିଛି। ଜଣେ ମଦ୍ୟପ ଡ୍ରାଇଭର ଅନେକ ଗାଡ଼ିକୁ ଧକ୍କା ଦେଇଛି। ସିସିଟିଭିରେ କଏଦ ହୋଇଥିବା ଦୁର୍ଘଟଣା ପରେ ଡ୍ରାଇଭର ଆଇନ ଛାତ୍ର ଜଣକ ଗାଡ଼ିରୁ ବାହାରି ବେଶ କିଛି ସମୟ ଉତ୍ତେଜନା ସୃଷ୍ଟି କରିଥିଲା। ଭାଇରାଲ ହେଉଥିବା ଭିଡ଼ିଓ ଫୁଟେଜ ଅନୁସାରେ କାର୍ ଡ୍ରାଇଭର ଦୁର୍ଘଟଣା ଘଟାଇବା ପରେ ଅସଭ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଚିତ୍କାର କରୁଥିବାର ଦେଖିବାକୁ ମିଳିଛି। ସେ ବାରମ୍ବାର ଚିତ୍କାର କରି "ଆଉ ଏକ ରାଉଣ୍ଡ, ଆଉ ଏକ ରାଉଣ୍ଡ" ଏବଂ "ଓମ୍ ନମଃ ଶିବାୟ" କହୁଥିବାର ଶୁଣିବାକୁ ମିଳିଛି।
Another round.
क्या हुआ?
Another round. Nikita. ओम नमः शिवाय। ओम नमः शिवाय।
ଗୁଜରାଟର ବଦୋଦରାରେ ହିଟ୍ ଆଣ୍ଡ ରନ୍ ମାମଲା। ନିଶାସକ୍ତ ଅବସ୍ଥାରେ ଯୁବକ ଜଣଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଜଣକ ଜୀବନ ଚାଲିଯାଇଥିବା ବେଳେ 10ରୁ ଅଧିକ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗୁଜରାଟର ବଦୋଦରା କାରେଲିବାଗ ଆମ୍ରପାଲି ଚାର ରାସ୍ତା ନିକଟରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଘଟାଇଥିବା ଅଭିଯୁକ୍ତ ପୋଲିସ ଗିରଫ କରିଛି। ପ୍ରତ୍ୟକ୍ଷଦର୍ଶୀ ଏବଂ ସିସିଟିଭି ଫୁଟେଜ ଅନୁଯାୟୀ ଏକ କଳା ରଙ୍ଗର କାର ଅତି ଦ୍ରୁତ ଗତିରେ ଯାଉଥିବା ବେଳେ ନିୟନ୍ତ୍ରଣ ହରାଇ ତିନୋଟି ବାଇକ୍କୁ ଧକ୍କା ଦେବା ସହ ରାସ୍ତାରେ ଚାଲୁଥିବା କିଛି ପଥଚାରୀଙ୍କୁ ମଧ୍ୟ ଧକ୍କା ଦେଇଥିଲା। ଏଥିରେ ମୋଟ 10 ଜଣ ଆହତ ହୋଇଥିବା ବେଳେ ହେମାଲିବେନ୍ ପଟେଲ ନାମକ ଜଣେ ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ପରେ ପୋଲିସ ଏହାକୁ ନେଇ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତକୁ ଗିରଫ କରିଛି। ଆଇନ ଛାତ୍ର ଜଣକ ଦ୍ରୁତ ଗତିରେ କାର୍ ଚଲାଇ ତିନୋଟି ବାଇକ୍କୁ ଧକ୍କା ଦେଇଥିଲା। ଯୁବକ ଜଣକ ଏମ୍ଏସ୍ ୟୁନିଭର୍ସିଟି ଆଇନ ଛାତ୍ର ରକ୍ଷିତ ଚୌରାସିଆ ବୋଲି ଜଣାପଡ଼ିଛି। ତାଙ୍କ ଘର ଉତ୍ତରପ୍ରଦେଶର ବାରାଣସୀରେ। ତାଙ୍କ ବାପା ଜଣେ ଉଦ୍ୟୋଗପତି ଅଟନ୍ତି। ତେବେ ନିଶାସକ୍ତ ଅବସ୍ଥାରେ ଛାତ୍ର ଜଣକ ତିନୋଟି ଗାଡ଼ିକୁ ପଛପଟୁ ଧକ୍କା ଦେଇ ଘୋଷାଡ଼ି ନେଇଥିଲେ। ତେବେ ଏଭଳି ଛାତିଥରା ଦୁର୍ଘଟଣା ଘଟିବା ପରେ ଗିରଫ ହୋଇଛି ଅଭିଯୁକ୍ତ। ରିପୋର୍ଟ, ନିରପେକ୍ଷ।